ଭତ୍ତା ବଣ୍ଟନ ବେଳେ ବିଶୃଙ୍ଖଳା, ସରପଞ୍ଚଙ୍କ ଦୁର୍ବ୍ୟବହାର ନେଇ ହେଲା ଅଭିଯୋଗ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ ହିତାଧିକାରୀ, ହେଲେ ବଣ୍ଟନ ପୂର୍ବରୁ ଦେଖିବାକୁ ମିଳିଥିଲା କିଛି ବିଶୃଙ୍ଖଳା। ଘଟଣା ଘଟିଛି ଭଦ୍ରକ ବ୍ଲକ ସାହାରା ପଞ୍ଚାୟତରେ। ଭତ୍ତା ବଣ୍ଟନରେ ବିଶୃଙ୍ଖଳା ସୃଷ୍ଟି ନେଇ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ସୂଚନା ଅନୁସାରେ, ଆଜି ସକାଳେ ସାହାରା ପଞ୍ଚାୟତରେ ଭତ୍ତା ବଣ୍ଟନ ହେବାର ଥିଲା। ଭତ୍ତା ବାଣ୍ଟିବା ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ଜିଆର୍ଏସ୍ ଅଧିକାରୀ। ତେବେ ମହିଳା ଜିଆର୍ଏସ୍ ଜଣକ ନୂତନ ଭାବେ ନିଯୁକ୍ତି ହୋଇଥିବାରୁ ଭତ୍ତା ବଣ୍ଟନରେ କିଛି ଭୁଲ ତ୍ରୁଟି ନ ହେଉ, ସେଥିପାଇଁ ସେ ତାଙ୍କ ବାପାଙ୍କୁ ସାଥିରେ ନେଇଥିଲେ। ହେଲେ ଜିଆର୍ଏସ୍ଙ୍କ ସହ ତାଙ୍କ ବାପାଙ୍କୁ ଦେଖି ରାଗି ଯାଇଥିଲେ ସରପଞ୍ଚ ମାଧବ ମଲ୍ଲିକ। ସମସ୍ତଙ୍କ ଉପସ୍ଥିତିରେ ମହିଳା ଜିଆର୍ଏସ୍ଙ୍କ ବାପାଙ୍କୁ ଦୁର୍ବ୍ୟବହାର କରିବା ସହ ଅଫିସରୁ ବାହାର କରିଦେଇଥିଲେ। ପରେ ସରପଞ୍ଚ ଓ ଉପସ୍ଥିତ ଲୋକଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସ୍ଥିତି ଏପରି ଅଣାୟତ୍ତ ହୋଇଥିଲା ଯେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ। ତେବେ ଅପରପକ୍ଷେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ବିରୋଧୀ ଦଳର ହୋଇଥିବାରୁ ଶାସକ ଦଳ ରାଜନୈତିକ ଆକ୍ରୋଶ ରଖି ମୋତେ ବଦନାମ କରିବାକୁ ଚାହୁଁଛନ୍ତି, ମୁଁ କୌଣସି ଦୁର୍ବ୍ୟବହାର କରିନାହିଁ ବୋଲି କହିଛନ୍ତି ସରପଞ୍ଚ।
ଆମେ ଏଠି ଆସିକି ଜଷ୍ଟ ଆସିକି ପହଞ୍ଚିଛୁ, ଭତ୍ତା ବାଣ୍ଟିବା ପାଇଁ ଜଷ୍ଟ ବସିଛୁ। ମୋ ବାପାଙ୍କୁ ମୁଁ ସାଙ୍ଗ ନେଇକି ଆସିଛି। ପଇସା ପତ୍ର ପ୍ରୋବ୍ଲେମ୍ ହେବ, ମୁଁ ବି ଏତେ ଜାଣିନି। ନୂଆ ଜିଆର୍ଏସ୍ ଅଛି, ନୂଆ ପୋଷ୍ଟିଂ ହେଇଛି, ମୁଁ ବି ଜାଣିନି। ମୁଁ ତାଙ୍କୁ ସାଙ୍ଗ ନେଇକି ଆସିଛି ହେଲ୍ପ କରିବେ ବୋଲି। ବାପା ଜଷ୍ଟ ଆସିକି ବସିଛନ୍ତି, ସରପଞ୍ଚ ତାଙ୍କୁ ରେସପେକ୍ଟ ଦେଲେନି, ତୁ ତା କରିକି କଥାବାର୍ତ୍ତା କରୁଛନ୍ତି। ମୋ ଆଗରେ ମୋ ବାପାଙ୍କୁ ତୁ ତା କରିକି କଥାବାର୍ତ୍ତା କରୁଛନ୍ତି, ତୁ କିଏ, ତୋତେ କିଏ କହିଥିଲା ଏଠିକି ଆସିତେ? ଆଉ ମୁଁ ଯେହେତୁ ନୂଆ, ମୁଁ ବି ଡାକିକି ଆଣିବି ନା କାହାକୁ? ମୁଁ ତ ଜାଣିନି କେଉଁଠି କ'ଣ ପ୍ରୋବ୍ଲେମ୍ ହେବ। ମୁଁ ମୋ ବାପାଙ୍କୁ ଡାକିକି ଆଣିଛି ସାଙ୍ଗର। ସିଏ ତୁ ତା କରିକି ବ୍ୟବହାର କରୁଛନ୍ତି ବାପାଙ୍କ ସହିତ, ହାତ ଧରିକି ଟଣାଟଣି କରୁଛନ୍ତି, ମିସବିହେଭ୍ କରୁଛନ୍ତି। ଯୁକ୍ତିତର୍କ ହେଇଛି, ସେ ତୁ ତା କରୁଛନ୍ତି। ବାପା ତାଙ୍କୁ ତମେ କହିଛନ୍ତି, ତମେ କହିକି କଥାବାର୍ତ୍ତା, ସିଏ ତାଙ୍କୁ କିନ୍ତୁ ତୁ ତା କରିକି କଥାବାର୍ତ୍ତା କରୁଛନ୍ତି, ମିସବିହେଭ୍ କରୁଛନ୍ତି ବାପାଙ୍କ ସହିତ। ସରପଞ୍ଚ କରୁଛନ୍ତି, କେବଳ ସରପଞ୍ଚ ଥିଲେ।
ସେମିତି କିଛି ନୁହେଁ। ଆମର ଯେଉଁ ପୂର୍ବତନ, ୟା ପୂର୍ବରୁ ଯେଉଁ ଥିଲା ଜିଆର୍ଏସ୍, ତାକୁ ଗୋଟେ ଚକ୍ରାନ୍ତ କରିକି ଏ ପଞ୍ଚାୟତକୁ ବଦନାମ କରିବା ପାଇଁ ତାକୁ ବାହାର କରିଦେଲେ। କରିଦେଲା ପରେ ବର୍ତ୍ତମାନ ଯେଉଁ ଜିଆର୍ଏସ୍ ଆସିଛି, କିଏ ଜିଆର୍ଏସ୍ ଆମେ ତା ବିଷୟରେ ବି ଜାଣିନୁ କି ସରପଞ୍ଚକୁ ସାକ୍ଷାତ କରିନାହାନ୍ତି। ତା ବାପାଙ୍କୁ ଆଣିକି କିଛି ଅସାମାଜିକ ଲୋକ ଆଉ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣିକି ସଂଘବଦ୍ଧ ଭାବରେ କି ସରପଞ୍ଚକୁ ବଦନାମ କରିବା ପାଇଁ ଗୋଟେ ହୋ ହାଲା କଲେ। ହୋ ହାଲା କରିକି ଗୋଟେ ସରପଞ୍ଚ ବିରୁଦ୍ଧରେ କି ଗୋଟେ ନ୍ୟୁଜ୍ କରୁଛନ୍ତି, କିନ୍ତୁ ସେମିତି କିଛି ହେଇନି। ଯଦି ଆମେ ତାଙ୍କୁ ଅପବ୍ୟବହାର କରୁଛୁ ବା ଗାଳିବନ୍ଦ କରୁଛୁ, ତା ଭିଜୁଆଲ୍ ଦେଖାନ୍ତୁ। ଏଇଟା ଗୋଟେ ଷଡ଼ଯନ୍ତ୍ରର, ବିରୋଧୀମାନେ କିଛି ଅସାମାଜିକ ଲୋକ ଏହି ପ୍ରକାର ଅପ୍ରାକୃତିକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ସତ୍ୟତା କିଛି ନାହିଁ। ଆପଣ ସତ୍ୟତା କିଛି ଯଦି ପଚାରିକି ବୁଝନ୍ତୁ, ଭିଜୁଆଲ୍ ଦେଖାନ୍ତୁ। ଏମିତି କହିଦେଲେ ଗୋଟେ 100 ଲୋକଙ୍କୁ ଡାକିକି ମୋତେ କିଏ ମାରିଦେଲା, ପିଟିଦେଲା, ଗାଳିଦେଲା, ଏଇଟା ଗୋଟେ ଠିକ୍ ସମ୍ଭବପର କି? ଏଇଟା ନୁହେଁ। କୌଣସି ଏଥିରେ ସତ୍ୟତା ନାହିଁ। କେବଳ ଗୋଟେ ସରପଞ୍ଚକୁ ବଦନାମ କରିବେ, ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର।
Report, AT news.